ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଶିଶୁ ଦିବସ ଉପରେ ଏକ ସୁନ୍ଦର ରଚନାଟିଏ ନେଇ ଆସିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ରଚନାଟି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବି ତାହା ଆପଣମାନେ ନୋଟିଫିକେସନ୍ ଆକାରରେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଶିଶୁ ଦିବସ ରଚନାଟି। ମୁଁ ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ ନୂଆ ନୂଆ ରଚନା, ପତ୍ର ଲିଖନ, ଅନୁଚିନ୍ତା, କୁଇଜ୍ ଇତ୍ୟାଦି ନେଇ ଆସିବି। ତେବେ ଏଇ ଶିଶୁ ଦିବସ ରଚନାଟିକୁ ଆପଣ ମଧ୍ୟ ଭାଷଣ ଆକାରରେ ମଧ୍ୟ କହିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ରଚନାଟି। ଉପକ୍ରମ। ଆଜିର ଶିଶୁ କାଲିର ନାଗରିକ। ଶିଶୁ ହସିଲେ ଦୁନିଆ ହସେ। ଶିଶୁ ବେଳର ଖେଳ ଛାଡ଼ି ସେ ଗୁରୁ ଦାୟିତ୍ୱ ବହନ କରେ। ଦେଶର ଶିଶୁ ଆଗାମୀ ଦିନର ଭବିଷ୍ୟତ। ସେମାନେ ଦେଶର ଅମୂଲ୍ୟ ସମ୍ପଦ। ଏହି ସମ୍ପଦର ବିକାଶ ପାଇଁ ପିତାମାତାଙ୍କ ଠାରୁ ଆରମ୍ଭ କରି ସମାଜର ପ୍ରତ୍ୟେକ ବ୍ୟକ୍ତି ଚେଷ୍ଟା କରିବା ଉଚିତ। ଏହି କଥାକୁ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଭଲ ରୂପେ ବୁଝିପାରିଥିଲେ। ଶିଶୁମାନଙ୍କୁ ସେ ବହୁତ ଭଲ ପାଉଥିଲେ। ତେଣୁ ପ୍ରତିବର୍ଷ ତାଙ୍କର ଜନ୍ମଦିନ ନଭେମ୍ବର 14 ତାରିଖଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ। ଏହି ଦିବସଟି ଏକ ଜାତୀୟ ପର୍ବ ଅଟେ। ପାଳନର ତାତ୍ପର୍ଯ୍ୟ: ପ୍ରତିବର୍ଷ ନଭେମ୍ବର 14 ତାରିଖଟିକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁ। ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କ ମନ ଭିତରେ ଜାତୀୟତା ଭାବ ସୃଷ୍ଟି କରିବା ଓ ସେମାନଙ୍କୁ ଉନ୍ନତ କରିବା ଆମର ପ୍ରଧାନ କର୍ତ୍ତବ୍ୟ। ସେଥିପାଇଁ ନେହେରୁ ଶିଶୁମାନଙ୍କୁ ସ୍ନେହ କରୁଥିଲେ, ମିଠେଇ ବାଣ୍ଟୁଥିଲେ। ପିଲାମାନେ ତାଙ୍କୁ ଖୁସିରେ ଚାଚା ନେହେରୁ ବୋଲି ଡାକୁଥିଲେ। ଶିଶୁମାନଙ୍କର ପ୍ରତିଭାର ବିକାଶ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ଏହି ଦିବସର ତାତ୍ପର୍ଯ୍ୟ ଅଟେ। ଉତ୍ସବ ପାଳନ। ଶିଶୁ ଦିବସରେ ପିଲାମାନେ ସ୍ନାନ ସାରି ପରିଷ୍କାର ପୋଷାକ ପିନ୍ଧି ସକାଳୁ ବିଦ୍ୟାଳୟକୁ ଆସନ୍ତି। ବିଦ୍ୟାଳୟରେ ପହଞ୍ଚି ନେହେରୁଙ୍କ ଫଟୋରେ ଫୁଲମାଳ ଦିଅନ୍ତି। ନେହେରୁଙ୍କ ଜୟଗାନ କରନ୍ତି। ବିଦ୍ୟାଳୟରେ ଏକ ସଭା ବସେ। ଶିକ୍ଷକମାନେ ନେହେରୁଙ୍କ ବିଷୟରେ ବିଭିନ୍ନ କଥା କୁହନ୍ତି। ଶିଶୁମାନଙ୍କୁ ମିଠେଇ ବଣ୍ଟାଯାଏ। ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଏ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ମଧ୍ୟ ଦିଆଯାଏ। ଶେଷ କଥା, ଶିଶୁ ହସିଲେ ଦୁନିଆ ହସେ। ଶିଶୁମାନଙ୍କର ଉନ୍ନତି ଉପରେ ଦେଶ ନିର୍ଭର କରେ। ସେମାନଙ୍କ ପ୍ରତି ଅବହେଳା କଲେ ଦେଶର ଉନ୍ନତି ହୋଇପାରେ ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏହି ଦିବସରେ ଶିଶୁମାନଙ୍କ ପ୍ରତି କର୍ତ୍ତବ୍ୟ ପାଳନ ବିଷୟରେ ସଚେତନ ହେବା ଆବଶ୍ୟକ। ଏହି ଦିବସରେ ଜନସାଧାରଣ ଓ ସରକାର ଶିଶୁମାନଙ୍କ ଉନ୍ନତି ପାଇଁ ଚେଷ୍ଟା କରିବା ଦରକାର। ଶିଶୁମାନଙ୍କର ଉନ୍ନତି ହେଲେ ନେହେରୁଙ୍କ ଚିନ୍ତାଧାରା ଓ ଉଦ୍ଦେଶ୍ୟ ସଫଳ ହେବ। ଶିଶୁ ଦିବସର ପ୍ରକୃତ ଉଦ୍ଦେଶ୍ୟ ସଫଳ ହେବ। ତେବେ ପିଲାମାନେ, ଇଏ ଥିଲା ଶିଶୁ ଦିବସ ଉପରେ ରଚନାଟି। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଆଉ କିପରି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଅ। ଧନ୍ୟବାଦ।